ଯେବେ ତୁମେ କାହା ପାଇଁ ବୋଝ ଲାଗିବ ନା, ତାଠାରୁ ଦୂରେଇ ଯାଅ। କାରଣ ବୋଝ ହୋଇ ବଞ୍ଚିବା ଅପେକ୍ଷା ସ୍ମୃତି ହୋଇ ମନରେ ରହିବା ଭଲ। କେବେ କାହାକୁ ଜାଣିବାକୁ ଦିଅନି କି ତୁମେ ଭିତରୁ ଭାଙ୍ଗି ଯାଇଛ ବୋଲି, କାହିଁକି ନା ଏଠି ଭଙ୍ଗା ଘରର ଇଟାକୁ ବି ଲୋକ ଉଠେଇ ନେଇଯାଆନ୍ତି। ଯଦି ଏମିତି କେହି ତୁମ ଜୀବନରେ ଅଛି ଯିଏ କେବଳ ଦରକାର ଥିଲେ କଲ୍ କରେ, ସ୍ୱାର୍ଥ ସରିଗଲେ ପୁଣି ଭୁଲିଯାଏ, ତାର କଲ୍ ଆସିଲେ ନା କିଛି ନ ଭାବି କଲ୍ କାଟିଦେବା ଭଲ। କାହାର କେବଳ ବ୍ୟବହାରରେ ଆସିବା ଠାରୁ ତାଠାରୁ ଦୂରେଇ ଯିବା ବହୁତ ଭଲ। ଦୁଇ ଜଣ ଇଂରାଜୀର ଗୋଟିଏ ସଂଖ୍ୟାକୁ ନେଇ ଝଗଡ଼ା କରୁଥାନ୍ତି। ଜଣେ କହୁଥାଏ ଏଇଟା 6, ଆଉ ଜଣେ କହୁଥାଏ ଏଇଟା 9। ଯେତେବେଳେ କି ଦୁଇ ଜଣ ଯାକ ଠିକ୍ କହୁଥିଲେ। ବାସ୍ ଭୁଲ ଥିଲା ତ ବୁଝାମଣାର। କେହି ଅନ୍ୟର ସାଇଡ୍ ଦେଖିବାକୁ ଚାହୁଁନଥିଲା, ବାସ୍ ଅନ୍ୟକୁ ଭୁଲ ଦେଖାଇବାକୁ ଚେଷ୍ଟା କରୁଥିଲା। ବେଳେବେଳେ ଆମେ ଠିକ୍ ହୋଇଥାଏ ଆଉ ସାମ୍ନାବାଲା ବି ଠିକ୍ ହୋଇଥାଏ। କଥା ହେଉଛି ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କରିନଥାଏ, ତାଙ୍କ ଦୃଷ୍ଟିକୋଣକୁ ଜାଣିବାକୁ ଚେଷ୍ଟା କରିନଥାଏ, ସେଥିପାଇଁ ତାଙ୍କ ଠିକ୍ଟା ଆମ ପାଇଁ ଭୁଲ ଦେଖାଯାଏ। କାହା ପାଇଁ କିଛି ମତ ଦେବା ପୂର୍ବରୁ ଥରେ ତାଙ୍କ ସ୍ଥାନକୁ ଦେଖିବାକୁ ଚେଷ୍ଟା କରିବ, ହେଇପାରେ ସିଏ ଠିକ୍ କହୁଥିବେ। ସମସ୍ତଙ୍କ ନିଜର ଗୋଟିଏ ସ୍ୱତନ୍ତ୍ର କାହାଣୀ ଥାଏ। ସମସ୍ତେ ନିଜ କାହାଣୀରେ ମୁଖ୍ୟ ଭୂମିକା ନିଭେଇଥାନ୍ତି। ଇଏ ଏପରି, ସିଏ ସେପରି, କିଏ ଜାଣେ କିଏ କିପରି। ଥରେ ନିଜକୁ ଝାଙ୍କିକି ଦେଖ ତୁମେ ନିଜେ କିପରି। କୂଳରେ ବସି ନଦୀର ଗଭୀରତା ମାପି ହୁଏ ନା, ସେମିତି କାହାକୁ କେବଳ ଦେଖିକି ବା କିଛି ଶୁଣିକି ଭଲ କି ଖରାପ ଠିକ୍ ସେ ଜାଣି ହୁଏ ନା। ଆରେ ତାର ନିଜର ସ୍ୱତନ୍ତ୍ର ଜୀବନ ଅଛି, ତାର ସ୍ୱତନ୍ତ୍ର ବିଚାରଧାରା ଅଛି, ତାର ଜୀବନର କିଛି ସ୍ୱତନ୍ତ୍ର ନିୟମ ଅଛି। ତାକୁ ଖରାପ କହି ନିଜକୁ ଖରାପର ପରିଚୟ ଦିଅନି। ତୁମେ ଠିକ୍, ଏହାର ଅର୍ଥ ସିଏ ଭୁଲ ହେଲା କେମିତି? ତୁମେ ତ ତା ସ୍ଥାନରେ ନାହଁ ନା, ତେବେ ତୁମେ ଜାଣିଲ କେମିତି? ଏଠି ଲୁହ ପିଇ ହସିବାର କିଏ ଅଭିନୟ କରୁଛି ତ କିଏ ସେଇ ହସକୁ ଦେଖି ତାକୁ କନ୍ଦେଇବାର ସ୍ୱପ୍ନ ଦେଖୁଛି। ବନ୍ଧୁ, ଏଠି ସବୁ କିଛି ଭୁଲ। ଯାହା ଆଖି ଦେଖି, ଯାହା କାନ ଶୁଣି, ସବୁ କିଛି ଭୁଲ। ଠିକ୍ ଯାହା ତୁମେ ଯାହା ନିଜେ ଅଛ, ତୁମେ ଠିକ୍ ତ ଦୁନିଆ ଠିକ୍। ଯେବେ କେହି ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହିଁବ ନା, ସିଏ ପ୍ରଥମେ କଥା ହେବା କମ୍ କରିଦେବ, ଛୋଟ ଛୋଟ କଥାରେ ଝଗଡ଼ା କରିବା ଆରମ୍ଭ କରିଦେବ, ବିନା କାରଣରେ ବିଜି ରହିବା ଭଳି ଅଭିନୟ କରିବ, ମେସେଜେସର ଲେଟ୍ ରିପ୍ଲାଏ ଦେବ। ଅସଲ କଥା ଏହା କି ତା ମନରେ ତୁମ ପ୍ରତି ଥିବା ଇମ୍ପୋର୍ଟାନ୍ସ ଶେଷ ହୋଇଯାଇଛି। ଏବେ ତ ସିଏ ଯାହା ନିଜକୁ ଠିକ୍ ଦେଖେଇବାକୁ ଚେଷ୍ଟା କରିବ। ଯେଉଁ ପର୍ଯ୍ୟନ୍ତ ତୁମେ ରୋଜଗାର କରିବା ଶିଖିନାହଁ, ସେ ପର୍ଯ୍ୟନ୍ତ ତୁମେ ଖର୍ଚ୍ଚ କରିବା ବି ଠିକ୍ ସେ ଶିଖିନାହଁ। ଏଇ ଯୁଗର ଆଉ ଗୋଟିଏ ବିଚିତ୍ର କଥା, ଏଠି ଲୋକ କୁକୁରକୁ ନେଇ ବୁଲେଇ ନେବାରେ ଗର୍ବ ଅନୁଭବ କରନ୍ତି, ଆଉ ଯିଏ ଗାଈ ଚରାଏ ତାକୁ ଛୋଟ ଦୃଷ୍ଟିରେ ଦେଖନ୍ତି, ଆଉ ସୋସିଆଲ ମିଡ଼ିଆରେ ଗାଈକୁ ଗୋମାତା କହି ଲାଇକ୍ କଟାନ୍ତି। ଯେବେ ସମୟ ଖରାପ ଆସେ, ମଣିଷର ବୁଦ୍ଧି ବି ହଜିଯାଏ। ଚାହିଁକି ବି ସେ ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ଯେଉଁ ଡାଳ ଧରେ ସେ ଡାଳ ଭାଙ୍ଗିଯାଏ। ସେଥିପାଇଁ ତ କୁହନ୍ତି, ଖରାପ ମଣିଷ ହୋଇନଥାଏ, ଖରାପ ତ ତାର ସମୟ ଚାଲିଥାଏ। ଯିଏ ତୁମକୁ ମିଛ ପ୍ରେମ କରିବ, ସିଏ ଏହି ଗୋଟିଏ ପ୍ରଶ୍ନରେ ନିଶ୍ଚୟ ଡରିଯିବ, ତୁମେ ମୋତେ ବାହା ହେବ କି ନାହିଁ? ସତ ପ୍ରେମରେ ବିବାହ ବାଧ୍ୟତାମୂଳକ ନୁହେଁ, କିନ୍ତୁ ମିଛ ପ୍ରେମରେ ବିବାହର କଥା ଡରିବାର କାରଣ ହୋଇଯାଏ। ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ, ମିଳୁଥିବା ଦୁଃଖ, କଷ୍ଟ ଏବଂ ସମୟ ତାକୁ ବଦଳିବା ପାଇଁ ବାଧ୍ୟ କରିଦିଏ। ଦୁହେଁ ଦୁହିଁଙ୍କର ଭୁଲକୁ ନ ଗଣି ସବୁ ମୁହୂର୍ତ୍ତକୁ ତାଙ୍କ ପାଇଁ ଉତ୍ସର୍ଗ କରିଦେବା ହିଁ ପ୍ରକୃତ ଭଲ ପାଇବା। ଯିଏ ଭାଗ୍ୟରେ ନଥାଏ, ସବୁଠାରୁ ଅଧିକ ପ୍ରେମ ତା ସହ ହୋଇଯାଏ। ଜୀବନରେ କେବେ କାହା ପଛରେ ଦୌଡ଼ିବ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ଆସିବ ନାହିଁ, ଅନ୍ୟମାନଙ୍କ ସାମ୍ନାରେ ତୁମର ଆତ୍ମସ୍ୱାଭିମାନ ନିଶ୍ଚୟ ଚାଲିଯିବ। କାହା ସହ ସବୁଦିନ କଥା ହେଲେ ପ୍ରେମ ତ ହୁଏନି, କିନ୍ତୁ ଅଭ୍ୟାସ ନିଶ୍ଚୟ ହୋଇଯାଏ। ଏକୁଟିଆ ସେତେବେଳେ ଅନୁଭବ ହୁଏନି ଯେବେ ଆମେ ଏକାନ୍ତରେ ଥାଉ। ଏକୁଟିଆ ତ ସେତେବେଳେ ଅନୁଭବ ହୁଏ ଯେବେ ଆମେ ଅଣଦେଖା ହୋଇଯାଉ।